ମହଙ୍ଗା ପଡିଲା ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କରାଯାଇଥିବା ଅପରେସନ୍। ସ୍ମାଇଲ୍ ଡିଜାଇନିଂ ଅପରେସନ ବେଳେ ହାଇଦ୍ରାବାଦର ଜଣେ 28 ବର୍ଷ ଯୁବକଙ୍କ ମୃତ୍ୟୁ ହୋଇଛି। ହାଇଦ୍ରାବାଦର ଲକ୍ଷ୍ମୀ ନାରାୟଣଙ୍କର ଆସନ୍ତା ସପ୍ତାହରେ ବିବାହ ପାଇଁ ସ୍ଥିର ହୋଇଥିଲା, କିନ୍ତୁ ତା ପୂର୍ବରୁ ସେ ନିଜର ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସ୍ମାଇଲ୍ ଡିଜାଇନିଂ ଅପରେସନ କରିଥିଲେ। ଏହା ଘାତକ ସାବ୍ୟସ୍ତ ହୋଇଥିଲା। ଅପରେସନ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ନିଶ୍ଚେତକ ପ୍ରୟୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି ବୋଲି ଯାହା ଜଣାପଡ଼ିଛି। ପୋଲିସ ଅପରେସନ କରିଥିବା କ୍ଲିନିକ୍ ବିରୋଧରେ ବି ତଦନ୍ତ ଆରମ୍ଭ କରିଦେଇଛି।
ସ୍ମାଇଲ୍ ଡିଜାଇନିଂ କେସ୍ରେ ମୃତ୍ୟୁ ହେଇଯିବାର there are various reason. ଏଇଟା କେତେବେଳେ ବି ଆମର କୌଣସି ଆନେସ୍ଥେସିଆ ରିଆକ୍ସନ୍ସ ବା ଯଦି ଆମେ କିଛି ଇନଭେଷ୍ଟିଗେସନ୍ସ ୟା ଅନ୍ ଚେୟାର ହାର୍ଟ ଆଟାକ୍ ବି ହେଇଥାଇପାରେ। ଓଭରଡୋଜ ଅଫ ଆନେସ୍ଥେସିଆ ଦେଲେ ହୁଏତ, ଓଭରଡୋଜ ଅଫ ଆନେସ୍ଥେସିଆ ଯୋଉ ଆମେ କହୁଛୁ ଲୋକାଲ ଆନେସ୍ଥେସିଆ, ସେଇଟା ବହୁତ ହେଇଥାଇପାରେ। ବହୁତ ପରିମାଣରେ ହେଲେ ହୁଏତ maybe that effect may come, ନହେଲେ କିନ୍ତୁ ବହୁତ ସେଟାରେ ଡେଥ୍ ହେଇଯିବ ବୋଲି ମତେ କାହିଁ ଲାଗୁନି। ଟକ୍ସିସିଟି ବଢିପାରେ କିନ୍ତୁ ଡେଥ୍ ହବନି। ଆଉ ଡେଥ୍ ହବା ପାଇଁ ବେସିକାଲି ଯୋଉ ଡେଥ୍ ହବା ପାଇଁ ରିଜନ ହଉଛି, ଗୋଟେ ହଉଛି ଯେ ଆପଣଙ୍କର ଆନେସ୍ଥେସିଆ ଦେଲେ ହୁଏତ ରିଆକ୍ସନ ପାଇଁ ଡେଥ୍ ହେଇପାରେ।
ପ୍ରଧାନ?
ଆପଣଙ୍କର ଡେଥ୍ ହବାର କାରଣ, ସେକେଣ୍ଡ କାରଣଟା ହଉଛି ଆପଣଙ୍କ ହୁଏତ ଅନ୍ ଚେୟାର ହାର୍ଟ ଆଟାକ୍ ହେଇପାରେ। ଅର୍ ଆପଣଙ୍କ ଡେଥ୍ ହବାର କାରଣ ହଉଛି ହୁଏତ ସିଏ ଇମିଡିଏଟଲି ଯୋଉ ଡେଥ୍ ହଉଛି। ଏଇ ଦିଟା ମୁଁ ଆଗ ମେଜର ରିଜନ ନେବି। ନହେଲେ ତାପରେ ଥାର୍ଡ ଟା ଯଦି ଆପଣ କହୁଛନ୍ତି ଓଭରଡୋଜ ଟା ଟକ୍ସିସିଟି ପାଇଁ ହେଇପାରେ।